ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମହେଶ୍ୱର ଗ୍ରାମର ବିଶ୍ୱନାଥ ମାଝୀ ନାମକ ଜଣେ ଦାଦନ ଶ୍ରମିକ ନିଖୋଜ ହେବାର 2 ବର୍ଷ ପରେ ଆଜି ଘରକୁ ଫେରିଛନ୍ତି। 2 ବର୍ଷ ପୂର୍ବେ ଦାଦନ ଖଟିବାକୁ ହାଇଦ୍ରାବାଦ ସହରକୁ ପରିବାର ସହିତ ଜଣେ ଦାଦନ ଦଲାଲ ଜରିଆରେ ସେ ଯାଇଥିଲେ। ତେବେ ୱାଲ୍ଟିୟର ସହର ନିକଟରେ ଟ୍ରେନ୍ରେ ପାଣି ଆଣିବାକୁ ଯାଇ ବଗିରୁ ଅନ୍ୟ ଏକ ବଗିକୁ ଚାଲିଯାଇଥିଲେ। ହେଲେ ଟ୍ରେନ୍ ଯୋଗେ ଚେନ୍ନାଇ ଉପରେ ରାଜସ୍ଥାନକୁ ସେ ଚାଲିଯାଇଥିଲେ। ଅନ୍ୟ ସଦସ୍ୟମାନେ ହାଇଦ୍ରାବାଦ ଯାଇଥିବା ବେଳେ ସେହି ଦିନଠାରୁ ଘରକୁ ଫେରିନଥିଲେ ବିଶ୍ୱନାଥ ମାଝୀ। ତେବେ ସେତେବେଳେ ଦଳିତ ଅଧିକାର ମଞ୍ଚ ସିନାପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଉଦ୍ଧାର ପାଇଁ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ହେଲେ କୌଣସି ସୂତ୍ରରୁ ରାଜସ୍ଥାନ ସହରର ଏକ ସ୍ୱେଚ୍ଛାସେବୀ ସଂଗଠନ ଏହାର ଖବର ପାଇ ସେବାଶ୍ରମରେ ତାଙ୍କୁ ରଖିଥିଲା। ପରେ ପରିଚୟ ପାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିନାପାଲି ପୋଲିସ ସହିତ ଯୋଗାଯୋଗ କରିଥିଲା। ପରେ ସିନାପାଲି ଥାନା ତରଫରୁ ଘରକୁ ପହଞ୍ଚାଇବା ପାଇଁ ପରିବାର ବର୍ଗଙ୍କୁ କହିଥିଲେ। ତେବେ ପରିବାର ଲୋକେ 5 ଦିନ ତଳେ ବିଶ୍ୱନାଥ ମାଝୀଙ୍କୁ ରାଜସ୍ଥାନ ଆଣିବାକୁ ଯାଇଥିଲେ, ଯାହାଫଳରେ ସେ ଆଜି ନିଜ ଘରକୁ ଫେରିଛନ୍ତି। ତେବେ ଦଳିତ ଅଧିକାର ମଞ୍ଚର ସଭାପତି କମଳଚରଣ ତାଣ୍ଡି, ପଦ୍ମନାଭ ଜଗତ, ଯୁଗଳ ମହାନନ୍ଦ, ରାମେଶ୍ୱର ଓ ଅନ୍ୟ ସଦସ୍ୟ ସମ୍ପୃକ୍ତ ଗ୍ରାମରେ ପହଞ୍ଚିଥିଲେ। ସିନାପାଲି ପୋଲିସ ପରିବାର ସହ ଆଲୋଚନା କରି ଆଜି ବିଶ୍ୱନାଥଙ୍କୁ ଘରେ ଛାଡ଼ିବା ସହ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ସିନାପାଲି ଥାନା ସବ୍ ଇନ୍ସପେକ୍ଟର ଗୌରୀଶଙ୍କର ଦାସ ମଞ୍ଚର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।